ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ଭୁବନେଶ୍ୱରରେ ସୁନା ଦର 35,000 ଟପିଛି। ପ୍ରତି 10 ଗ୍ରାମ ପିଛା ସୁନା ଦର 35,040 ଟଙ୍କା ହୋଇଛି। ଆନ୍ତର୍ଜାତୀୟ ସ୍ତରଠାରୁ ଆରମ୍ଭ କରି ଜାତୀୟ ଓ ରାଜ୍ୟ ପର୍ଯ୍ୟନ୍ତ ପ୍ରାୟ ସବୁ ସ୍ତରରେ ସୁନା ମହଙ୍ଗା ହୋଇଛି। ଦିଲ୍ଲୀରେ ସୁନା ଦର 36,000 ଟଙ୍କା ନିକଟତର ହୋଇଛି। ଦିଲ୍ଲୀରେ ସୁନାର ଦର 10 ଗ୍ରାମ ପିଛା 35,970 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନାର ଆଉନ୍ସ ପିଛା ଦର $1,425 ରହିଥିବା ବେଳେ ରୂପାର ଦର $16.40 ରହିଛି। ଗହଣା ନିର୍ମାଣ କରୁଥିବା ସଂସ୍ଥାଗୁଡ଼ିକ ବିବାହ ଋତୁର ଚାହିଦା ପୂରଣ କରିବା ପାଇଁ ଏବେଠାରୁ ବିପୁଳ ପରିମାଣର ସୁନା କିଣୁଛନ୍ତି। ସେଥିପାଇଁ ସ୍ଥାନୀୟ ବଜାରରେ ସୁନା ମହଙ୍ଗା ହୋଇଛି ବୋଲି କୁହାଯାଉଛି। ସେପରି ବଜେଟ୍ରେ ସୁନା ଉପରେ ଆମଦାନୀ ଶୁଳ୍କକୁ 10 ପ୍ରତିଶତରୁ ବଢ଼ାଇ 12.5% କରିଦିଆଯାଇଛି। ସୁନା ଦରରେ ହେଉଥିବା ବୃଦ୍ଧିରେ ଏହା ଆଉ ଏକ କାରଣ ବୋଲି କୁହାଯାଉଛି। ତେବେ ବ୍ରହ୍ମପୁରରେ ସୁନାର ଦର ବଢ଼ିବା ପରେ ସେଠାରେ କେମିତି କ'ଣ ବ୍ୟବସାୟ ଚାଲିଛି, ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସେ ନେଇ ଅଧିକ ସୂଚନା ଜାଣିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଉଁଭଳି ଭାବେ ସୁନା 35,000 ଟପିଛି, ଗତ କେଇ ମାସ ଭିତରେ ସୁନା ଲଗାତାର ଭାବେ ବୃଦ୍ଧି ପାଇବା ଲାଗିଛି ସୁନାର ଦର। ତ ଆପଣ ବ୍ରହ୍ମପୁରର କେଉଁ ଜୁଏଲାରୀ ସପ୍ରେ ଅଛନ୍ତି, ସେଠାରେ କିଭଳି ଭାବେ ଦର ଦେଖୁଛନ୍ତି ଏବଂ ଯେଉଁ ଦର ବୃଦ୍ଧି ପାଉଛି ତାକୁ ନେଇ ଦୋକାନର କର୍ମଚାରୀମାନେ କ'ଣ କହୁଛନ୍ତି, ମ୍ୟାନେଜର କ'ଣ କହୁଛନ୍ତି ଏବଂ ଯେଉଁମାନେ ସୁନା କିଣିବା ପାଇଁ ଆସୁଛନ୍ତି ସେମାନଙ୍କ ଭିତରେ କେଉଁଭଳି ଭାବେ ପ୍ରତିକ୍ରିୟା ପ୍ରକାଶ ପାଉଛି?
ହଁ ରିମା, ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ରହିଛି, ଯଦି ଆମେ କହିବା ସୁନା ଦର କଥା କହିବା, ବ୍ରହ୍ମପୁର ସହରର ଦର କଥା ଯଦି କହିବା, ଯାହାକି ଏଇ ବ୍ରହ୍ମପୁର ସହରରେ ଯେଉଁ ଗୋଲ୍ଡ ରହିଛି, ସେଇ ଗୋଲ୍ଡର ଦର ରହିଛି ପାଖାପାଖି 36,000 ଟଙ୍କା। ସେପଟେ ଯେଉଁ 916 କହିବା, 916 ମଧ୍ୟ 33,000ରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ଯଦି ଆମେ ପୂର୍ବ ରେକର୍ଡ଼ ଦେଖିବା, 2013 ମସିହାରେ ସେଇଭଳି ଭାବେ ଯେଉଁ ବିସ୍କେଟ୍ ରହିଥିଲା, ବିସ୍କେଟ୍ ସୁନା ରହିଥିଲା 36,000, ପୁଣି ସେଇଭଳି ଭାବେ 916 ମଧ୍ୟ 33,000 ଉର୍ଦ୍ଧ୍ୱ ରହିଥିଲା। ପୁଣି ଥରେ ଦୀର୍ଘ 6 ବର୍ଷ ପରେ ଏବେ ଆକାଶ ଛୁଆଁ ହେଇଛି, ସୁନା ଦର ଆକାଶ ଛୁଆଁ ହେଇଛି। ବ୍ରହ୍ମପୁର ବଜାର ଯଦି କହିବା, ଦକ୍ଷିଣ ଓଡ଼ିଶାର ଏକ ବୃହତ ବ୍ୟବସାୟିକ ପେଣ୍ଠସ୍ଥଳୀ ଏଇ ବ୍ରହ୍ମପୁର ବଜାର ଉପରେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଗ୍ରାହକ ଆସନ୍ତି ଏଠାରେ ସୁନା କିଣା ବିକା କରିବା ପାଇଁ, କିଣିବା ପାଇଁ ଆସନ୍ତି। ଏଥିପାଇଁ ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ଆଜି ସକାଳୁ ଦେଖିବା ଯଦି ପ୍ରତ୍ୟେକ ସୁନା ଦୋକାନରେ ଫାଙ୍କା ଦେଖିବାକୁ ମିଳିଛି। ଗୋଟିଏ ପଟେ ବର୍ତ୍ତମାନ ଏବେ ଡଲ୍ ସିଜନ୍ ରହିଛି, ଅନ୍ୟପଟେ ଯେଉଁ ସୁନା ଦର ରହିଛି, ଗ୍ରାହକମାନେ ମଧ୍ୟ ପଛଘୁଞ୍ଚା ନେଇଛନ୍ତି ସୁନା କିଣିବା ପାଇଁ। ଆମ ସହିତ କିଛି ଅଛନ୍ତି ଏଠିକାରେ ଯେଉଁ କେଶବ ଜୁଏଲାରୀ ଅଛୁ, କେଶବ ଜୁଏଲାରୀ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ସୁନା ଦର ଯେଉଁ ରହିଛି, ଆପଣ କେତେ ଯେଉଁ କ'ଣ କହିବେ?
ସାର୍, ସୁନାରେ ଆମେ ତ କିଣିବାକୁ ଆସିଛୁ, ବହୁତ ରେଟ୍ ହେଇଯାଇଛି ଏଠି। ଦେଖୁଛୁ କ'ଣ ବାଛିକି ନେବୁ।
ଆଗ ଅପେକ୍ଷା ଯେ କ'ଣ ଆଶା ରଖିଥିଲେ, ସେତେ ଇମ୍ପୋର୍ଟାଣ୍ଟ ପଡ଼ିଲେ ସୁନା କିଣୁଛନ୍ତି ନା କ'ଣ?
ହଁ, ଏବେ ଟିକେ ଡଲ୍ ସିଜନ୍ ଅଛି, କିଣିବାକୁ ଆସିଲୁ, ଦର କମିଥିବ ଭାବିଲୁ, ଦେଖିଲାରୁ ବଢ଼ିଯାଇଛି ଦର। ଦେଖିବୁ, ବାଛିକି କ'ଣ କିଣିବୁ।
ନିଶ୍ଚିତ ଭାବେ ଯାହାକି ଗ୍ରାହକମାନେ ଯାହା ରହିଥିଲା, ସେମାନେ ଆଶା ରଖିଥିଲେ ଏହି ସିଜନରେ କିଛି ସୁନା ଦର କମିବ, କିନ୍ତୁ ଏବେ ସୁନା ଦର ଆକାଶ ଛୁଆଁ ହେଇଛି। କ'ଣ କହିବା ମ୍ୟାଡ଼ାମ୍, ଆଜି ଆପଣ ଆସିଥିଲେ, ଦେଖିଲେ କେତେ ଟଙ୍କା ଅଛି, କ'ଣ ଦେଖିଲେ?
ଆଜି ଗୋଲ୍ଡ ରେଟ୍ ଅଛି 33,000 ଟଙ୍କା। କିଣିବାକୁ ତ ଆସିଥିଲୁ, ଏତେ ରେଟ୍ ବଢ଼ିଯାଇଛି, ଆଉ କିଣିବାକୁ ଇଚ୍ଛା ହେଉନି। ଜଷ୍ଟ ମାନେ ମ୍ୟାନେଜ୍ ପାଇଁ, ଗୋଟେ ବାହାଘର ହେଲା, କ'ଣ ହେଲା, ତ ମ୍ୟାନେଜ୍ ପାଇଁ ଆମେ ଯାହା ଅଳ୍ପ କିଛି ନେଉଛୁ।
ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କ'ଣ ଆଶା ରଖିଛନ୍ତି?
ପୂର୍ବରୁ ଭଲ ରେଟ୍ ଥିଲା, 29,000 ସମଥିଙ୍ଗ ଏମିତି ଥିଲା, 30,000 ସମଥିଙ୍ଗ ଥିଲା, ତ ସେତେବେଳେ ଭଲ ଲାଗୁଥିଲା କିଣିବା ପାଇଁ। ଆଉ ଏବେ ଏତେ ରେଟ୍ ହେଇଯାଇଛି ଯେ ଗୋଲ୍ଡ ଇଚ୍ଛା ଥିଲେ ବି ଆଉ
ଭାବୁଛନ୍ତି କି ସେତେବେଳେ କିଣି ନଥିଲେ ଏବେ ରେଟ୍ ଅଧିକ ହେଇଗଲା?
ହଁ, ଲାଗୁଛି ସେତେବେଳେ କିଣିଥିଲେ ବୋଧେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଯାହାକି ଗ୍ରାହକମାନେ ଯାହା ବର୍ତ୍ତମାନ ଚିନ୍ତା କରିଛନ୍ତି, ପୂର୍ବରୁ ଯଦି କିଣିଥିଲେ ଭଲ ହୋଇଥାନ୍ତା। ଆଉ ଜଣେ ଗ୍ରାହକ ଅଛନ୍ତି, ପଚାରିବା। ସାର୍, କ'ଣ କହିବା, ଆଜି ଆପଣ କ'ଣ କିଣିଲେ, କେତେ ରେଟ୍ ରହିଥିଲା, କ'ଣ?
ସେଟ୍ କିଣିଲି ଭାବିଲି।
ତେବେ ବ୍ରହ୍ମପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ଯେଉଁଭଳି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଅଧିକ ସୂଚନା ଦେଉଛନ୍ତି ସୁନା ଦୋକାନରେ କିଭଳି ଭାବେ ସେଠାରେ ଦର ରହିଛି। ଯେଉଁଭଳି ଆପଣ ଶୁଣିପାରୁଥିଲେ, ଗ୍ରାହକମାନେ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ, ସୁନା କିଣିବାକୁ ଆସୁଛନ୍ତି ହେଲେ ଦର ଶୁଣି ସୁନା କିଣିବା ପାଇଁ ସେମାନଙ୍କୁ ଭାବିବାକୁ ପଡୁଛି, କାରଣ ସୁନା ଦର ଯେହେତୁ 36,000 ସ୍ତରରେ ପହଞ୍ଚିଛି, 36,000 ପହଞ୍ଚିଛି ସୁନା ଦର। ତ ଯେଉଁଭଳି ଭାବେ ଗ୍ରାହକମାନେ ଇଚ୍ଛା ରଖିଥାନ୍ତି ସୁନା କିଣିବା ପାଇଁ, ତ ସେମାନେ ପଛକୁ ହଟି ଯାଉଛନ୍ତି ଏବଂ ଭାବିବାକୁ ପଡୁଛି ଯେ ସୁନା କିଣିବୁ କି ନାହିଁ। ତ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମକୁ ସୂଚନା ଦେଉଥିଲେ, କାରଣ ସୁନା ରେକର୍ଡ ସ୍ତରରେ ସୁନା ଦର ବୃଦ୍ଧି ପାଇବା ଲାଗିଛି। ଯଦି ଆମେ ଭୁବନେଶ୍ୱର କଥା କହିବା, ତେବେ 35,000 ଟପିଛି ସୁନା ଦର। 10 ଗ୍ରାମ ପିଛା ସୁନା ଦର 35,040 ଟଙ୍କାରେ ପଡ଼ିଛି। ତେବେ ଯାହା କୁହାଯାଉଛି, ବଜାର ବିଶେଷଜ୍ଞମାନେ ଯେଉଁଭଳି ଭାବେ କହୁଛନ୍ତି, ନିବେଶକମାନେ ସୁନାରେ ଅଧିକ ନିବେଶ କରିବାକୁ ଚାହୁଁଛନ୍ତି, ମନ ବଳାଉଛନ୍ତି, ସେଥିପାଇଁ ଏବଂ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଦର ବଢ଼ି ଚାଲିଛି। ତ ସେଥିପାଇଁ ସୁନା ଦର ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବେ
ବଜେଟରେ ବଢ଼ିବା ସହିତ ଇରାନ ଇରାକ ୱାର୍, ତା ସହିତ ଆମର ଯେଉଁ ଡଲର ରେଟ୍ ଏକ୍ସଚେଞ୍ଜ ରେଟ୍ରେ ତଦ୍ୱାରା ଯେଉଁ 2.5% ବଢ଼ିଛି, ସରକାର ବଢ଼େଇଛନ୍ତି, କିନ୍ତୁ ପ୍ରକୃତ ଦେଖିବାକୁ ଗଲେ 10% ବଢ଼ିଯାଇଛି। ଯଦି ସରକାର ଏ ଚ୍ୟାନେଲ ମାଧ୍ୟମରେ ଯଦି ତାଙ୍କ ପାଖରେ ଆମର ଯଦି ଆବାଜ ପହଞ୍ଚୁଛି, ଆମେ ବହୁତ କୃତଜ୍ଞ ହେବୁ ଆମର ସୁନା ବ୍ୟବସାୟ ତରଫରୁ। ଯଦି ସରକାର ଏଇଟାକୁ ଗମ୍ଭୀରତା ଭାବି ସୁନା ଦରକୁ କମେଇବେ ଆଉ ଡ୍ୟୁଟି ବି କମେଇବେ, ଯଦ୍ୱାରା କି ଲୋକମାନଙ୍କର ଶ୍ରଦ୍ଧା ରହିପାରିବେ ଆଉ ଖୁସିରେ ବ୍ୟବସାୟ ବି ହେଇପାରିବ।
ସାର୍, ଗୋଟିଏ କଥା, ଏ ଯେଉଁ ଦକ୍ଷିଣ ଓଡ଼ିଶାର ଇଏ ବହୁତ ଜିଲ୍ଲାର ଏଠାକୁ ଆସନ୍ତି, ବ୍ୟବସାୟ ପାଇଁ ଆସନ୍ତି, ସୁନା ଗହଣା କିଣିବା ପାଇଁ, କିନ୍ତୁ ବର୍ତ୍ତମାନ ଗତ ବର୍ଷ ଅପେକ୍ଷା ବର୍ତ୍ତମାନ ଏଇ ଯେଉଁ ଦିନରେ କିଭଳି ବ୍ୟବସାୟ ଅଛି ସୁନା ଦର ବଢ଼ିବା ପରେ?
ବହୁତ କମିଯାଇଛି, ବହୁତ ବିରାଟ ଚେଞ୍ଜ ଆସିଛି। ସେଥିପାଇଁ ସରକାର ଏବେ ଦୃଢ଼ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
କ'ଣ କହିବା ସାର୍, ଏଇଟା କେତେ ଦିନ ରହିବ ବୋଲି ଆପଣ ଆଶା ରଖିଛନ୍ତି ନା କ'ଣ? ବିଜନେସ୍ ଉପରେ କେତେ ପ୍ରେସର ପଡ଼ିବ? ଗୋଟିଏ ପଟେ ଯେଉଁ GST ଲାଗିଲା ସମୟରେ ଆପଣଙ୍କୁ ତ ପ୍ରେସର ପଡ଼ିଥିଲା, ବର୍ତ୍ତମାନ ଏବେ କେତେ ପ୍ରେସର ପଡ଼ିବ?
ବ୍ୟବସାୟ କରୁଛୁ, ସବୁ ତ କିଛି ଭୁଇଁ ନେବାକୁ ପଡ଼ିବ, କିନ୍ତୁ ଯେତେ ପର୍ଯ୍ୟନ୍ତ ଗ୍ରାହକ ଆସିବେନି, କଷ୍ଟମର ଆସିବେନି, ତାହେଲେ ଆମର ଅନୁଷ୍ଠାନ ଚଳିବାଟା ବଡ଼ କଷ୍ଟ ହେବ। ସେରକମ ଏଇଟା ଦୃଢ଼ ଭାବରେ ସମସ୍ତେ ଏ ଜିନିଷରେ ପଦକ୍ଷେପ ନେବା ନିହାତି ଉଚିତ।
ନିଶ୍ଚିତ ଭାବରେ ରିମା, ଦେଖୁଥିବେ ଯେଉଁ ଏଇ ଯେଉଁ କେଶବ ଜୁଏଲାରୀ ରହିଛି, ଗୋଟେ ସହରର ଗୋଟେ ବୃହତ ଜୁଏଲାରୀ ରହିଛି, ଯାହାକି ଏଇ ଏଠାରେ ବହୁତ କଷ୍ଟମର। ବର୍ତ୍ତମାନ ଦିନ 12ଟା ବାଜିଗଲାଣି, କିନ୍ତୁ କଷ୍ଟମର ବହୁତ କମ୍ ଦେଖିବାକୁ ମିଳୁଛି। ଗ୍ରାହକ ମଧ୍ୟ ଏ ସୁନା କିଣିବା ପାଇଁ ଏବେ ପଛଘୁଞ୍ଚା ଦେଇଛନ୍ତି, କାରଣ ବର୍ତ୍ତମାନ ଯେଉଁ 35,000 ଟପିଛି, ଏଥିପାଇଁ ମଧ୍ୟ ଗ୍ରାହକ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି ସୁନା କିଣିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ। ସେ ନେଇ ଆସି ସୁନା ଦର ବଢ଼ିବା ବାବଦରେ ଆମ ସହ ଅଧିକ ଆଲୋଚନା କରୁଥିଲେ।